ନିର୍ଦ୍ଦୟତାର ସବୁ ସୀମା ପାର କଲେ ଶିକ୍ଷୟିତ୍ରୀ। ଗଣିତ ଖାତା ନ ଦେଖେଇବାରୁ ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ଅମାନୁଷିକ ମାଡ଼ ମାରିଲେ। ହଁ ଆଜ୍ଞା, ପାରାଦୀପର ଏକ ଘରୋଇ ସ୍କୁଲରୁ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଅନ୍ୟପଟେ ଅଭିଯୋଗ ନେଇ ଯାଇଥିବା ଅଭିଭାବକଙ୍କୁ ସ୍କୁଲ ଗେଟ୍ରୁ ଫେରାଇ ଦେଲେ ସ୍କୁଲର ପ୍ରିନ୍ସିପାଲ। ଜଣେ ତୃତୀୟ ଶ୍ରେଣୀର ଛାତ୍ର ଗଣିତ ଖାତା ନ ଦେଖାଇବାରୁ ଶିକ୍ଷୟିତ୍ରୀ ତାଙ୍କୁ ଅତି ନିର୍ଦ୍ଦୟ ଭାବେ ପିଟିବା ସହ ମାଡ଼ ମାରି ନଳା ଫଟେଇ ଦେଇଛନ୍ତି। ଏନେଇ ପରିବାର ଲୋକେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଥିବା ବେଳେ ଛାତ୍ର ଜଣକର ଡାକ୍ତରୀ ପରୀକ୍ଷା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉ କି ଶିକ୍ଷୟିତ୍ରୀଙ୍କ ମାଡ଼ରେ ଗୁରୁତର ଛାତ୍ର ଜଣକ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ବେଳେ ସ୍କୁଲର ପ୍ରିନ୍ସିପାଲ ଛାତ୍ରଙ୍କ ବାପାଙ୍କୁ ଗେଟ୍ ବାହାରେ ରହିବା ପାଇଁ ନିର୍ଦ୍ଦେଶ ଦେବା ଘଟଣା ଏବେ ପାରାଦୀପରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ମୁତାବକ, ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଅନୁପ୍ରାସ ନାୟକ ଗତ 29 ତାରିଖରେ ଗଣିତ କ୍ଲାସରେ ଗଣିତ କପି ଶିକ୍ଷୟିତ୍ରୀ ଶୁଭଶ୍ରୀ ସାହୁଙ୍କୁ ଦେଖାଇ ନଥିବାରୁ ଶିକ୍ଷୟିତ୍ରୀ ଜଣଙ୍କ ଏସ୍ଏସ୍ଟି କ୍ଲାସକୁ ଡାକି ଛାତ୍ର ଜଣଙ୍କୁ ସମସ୍ତ ଛାତ୍ରଛାତ୍ରୀଙ୍କ ସାମ୍ନାରେ ପ୍ରବଳ ମାଡ଼ ମାରିଥିଲେ। ସ୍କୁଲ ଛୁଟି ପରେ ଛାତ୍ର ଜଣଙ୍କ ଘରେ ପହଞ୍ଚି ବସି ଉଠି ନ ପାରିବାରୁ ପରିବାର ସଦସ୍ୟ ଘଟଣା ସମ୍ପର୍କରେ ଜାଣିବା ପରେ ପ୍ରିନ୍ସିପାଲଙ୍କୁ ଭେଟି ଅଭିଯୋଗ କରିବା ପାଇଁ ଆସିଥିଲେ। ମାତ୍ର ପ୍ରିନ୍ସିପାଲ ଛାତ୍ରଙ୍କ ବାପାଙ୍କୁ ଗେଟ୍ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ଏଭଳି ନିର୍ମମ ଭାବେ ବାଡ଼ାଇବା ଘଟଣାକୁ ନେଇ ଛାତ୍ରଙ୍କ ବାପା ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ପୁଅ ବେଥାନୀ କନଭେଣ୍ଟ ସ୍କୁଲରେ 3Bରେ ପାଠ ପଢ଼େ। 29 ତାରିଖ ଦିନ 12ଟା ବେଳେ ଶୁଭଲକ୍ଷ୍ମୀ ମ୍ୟାମ୍ ମ୍ୟାଥ ଚେକିଂ ପାଇଁ ଯେଉଁ କପି ମାଗିଛି, ପୁଅ ଆଗରୁ ଦେଇନି। 29 ତାରିଖ ଦିନ ତାକୁ ଡାକିକିରି ବି ସେକ୍ସନ ନେଇ ଏ ସେକ୍ସନରେ ପିଟେଇ ନୃଶଂସ ଭାବେ ମାଡ଼ ଦେଇଛି। ବେଥାନୀ ସ୍କୁଲ ମାନେ ଏଖିନି ଦଣ୍ଡମୁକ୍ତ ସ୍କୁଲ। ଏମାନେ ଯେଉଁ ଅସମ୍ମାନିକ ଭାବେ ମାଡ଼ ଦେଇଛନ୍ତି, ତାକୁ ଦେଖି ହେବନି ନା ସହି ହେବନି। ପୁଅ ଅବିକା ଝାଡ଼ା ବସିପାରୁନି କିମ୍ବା ବସ ଉଠୁ ହେଇପାରୁନି, ଚଲାବୁଲା କରିପାରୁନି। ମୁଁ 30 ତାରିଖ ଦିନ ସକାଳେ ଯାଇକି ପ୍ରିନ୍ସିପାଲକୁ ଭେଟିଲି। ପ୍ରିନ୍ସିପାଲ ମୋତେ କହୁଛି, ବାହାରକୁ ତୁମେ ପଳାଅ। ମୁଁ କହିଲି, ମୋ ପୁଅର ମାଡ଼ ହେଇଛି, ଶୁଭଲକ୍ଷ୍ମୀ ମ୍ୟାମ୍ ମାରିଛନ୍ତି। ନା, ତୁମେ ପଦାକୁ ଯାଉନ। ପଦାକୁ ଗଲା ପରେ ମୁଁ ଆସି ବାହାରେ ଠିଆ ହେଲି। ତାଙ୍କ ପିଅନ ହାତରେ, ସାମଲ ହାତରେ ପଠେଇକି ମୋତେ କହନ୍ତି, ସେଠି କାହିଁ ଗେଟ୍ ବାହାରେ ଠିଆ ହେଇନ୍ତି, ଘରକୁ ପଳାନ୍ତୁ। ମୁଁ ଅପେକ୍ଷା କଲି ଟାଇମ୍ 11:30, 1, 1:30, 1:40 ପର୍ଯ୍ୟନ୍ତ। ମୋ ପୁଅକୁ ଆଣିଲି। ମୋତେ ସ୍କୁଲ ତରଫରୁ କିଛି ଖବର, କିଛି ଇନଫର୍ମେସନ୍ ମିଳିଲାନି। ଫାଦର ବି ମୋତେ ଡାକିକି ପଚାରିଲେନି କାହିଁ, କ'ଣ ପାଇଁ ହେଇଛି, କ'ଣ ନାହିଁ। ମୁଁ ସେଥି ନେଇକି ଅସହ୍ୟ ହେଇକିରି ମୁଁ ଥାନାରେ ଅଭିଯୋଗ କଲି। ପୁଅର ଯେଉଁ ଯେତିକି ମାତ୍ରାରେ ମାଡ଼ ହେଇଛି, ସିଏ ଭବିଷ୍ୟତରେ ମାନେ ସ୍କୁଲକୁ ଯିବାକୁ ଡରୁଛି।
ତେବେ କିଛି ଦିନ ତଳେ ପାଠ କହି ନ ପାରିବାରୁ ନାବାଳକ ଛାତ୍ରକୁ ଦଣ୍ଡ ଦେଇଥିଲେ ଶିକ୍ଷୟିତ୍ରୀ, ଯାହାଫଳରେ ସ୍କୁଲ ଘର ସଫା କରିବା ସମୟରେ ସାପ କାମୁଡ଼ାର ଶିକାର ହୋଇଥିଲେ ଛାତ୍ର। ଏହି ଘଟଣାକୁ ସପ୍ତାହେ ନ ପୂରୁଣୁ ଏବେ ପୁଣି ଥରେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଦର୍ଶକ ବନ୍ଧୁ, ଶିଶୁଙ୍କୁ ଭଲ ମଣିଷ କରିବା ପାଇଁ ଶିକ୍ଷକ ସମାଜର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଜ୍ଞାନ ଦେଉଥିବା ଲୋକ ଯଦି ଏଭଳି ବ୍ୟବହାର କରିବେ, ତେବେ ଅଭିଭାବକମାନେ କାହା ଉପରେ ବିଶ୍ୱାସ କରି ନିଜ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟକୁ ଛାଡ଼ିବେ? ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।